ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ ସନ୍ଦୀପ ଭାଇ, ମୁଁ ତମ ପ୍ରପୋଜାଲରେ ରାଜି ଅଛି। ମୁଁ ଆଗ ତମକୁ ବାହା ହେବି, ତାପରେ ଯାଇ କିଛି କଥା ହେବି।
ଟିନା, ତୋର କ'ଣ ହେଇଛି? ଏମିତି କଥା କଥାରେ କି କ'ଣ ବାହାଘର ଡିସିସନ ନିଏ?
ମାମା, ମୁଁ ଜାଣିଛି ଏମିତି କେହି ବି ଡିସିସନ ନିଅନ୍ତିନି, ବଟ୍ ମତେ ନବାକୁ ପଡ଼ିଲା। ମାମା, ତମେ ଭଲରେ ଜାଣିଛ ମୁଁ ସିଦ୍ଧାର୍ଥକୁ ପାଇବା ପାଇଁକି କେତେ କ'ଣ ପ୍ଲାନ୍ ନ କରିଛି, ବଟ୍ କ'ଣ ଫାଇଦା ମିଳିଲା? କିଛି ବି ଫାଇଦା ମିଳିଲାନି। ଆଟଲିଷ୍ଟ ସନ୍ଦୀପ ଭାଇ ତ କେତେ କେୟାରିଂ, ସେ ମୋର କେତେ କେୟାର ନିଅନ୍ତି ଆଉ ମୋର ସବୁ କଥା ଶୁଣନ୍ତି। ମାମା, ଏ ଲଭ୍ରୁ କ'ଣ ମିଳିବ? କିଛି ମିଳିବନି। ବଟ୍ ୱାନ୍ ଥିଙ୍ଗ ମାମା, ସିଦ୍ଧାର୍ଥ ମହାପାତ୍ରକୁ ମୁଁ ଶେଷ କରିଦେବି and that's it.
ଏବେ କିଛି କହିପାରିବିନି ଲାମା, ନହେଲେ ମୋରି ଉପରେ ବୋମା ପଡ଼ିବ। କିନ୍ତୁ ସତ କଥାଟା ଏଇଆ ଯେ ତମେ ଟିନା ମ୍ୟାଡ଼ାମଙ୍କ ସାଙ୍ଗରେ ଏମିତି କଥା ହେଇ କିଛି ଠିକ୍ କଲନି। ସେ ପୁଣି ଥରେ ତମ ପଛରେ ପଡ଼ିଯିବେ ତମକୁ ହଇରାଣ କରିବା ପାଇଁ। କିନ୍ତୁ ନା, ଏଠି ତ କେହି ଜଣେ ସେ କଥା ବୁଝି ହିଁ ପାରୁନାହାନ୍ତି।
ସିଏ ମୋତେ କ'ଣ ହଇରାଣ କରିବେ? ମୁଁ ତାଙ୍କୁ ଡରୁଛି ନା କ'ଣ? ଶୁଣ, ଅଫିସ୍ ଆଉ ଘର ମୁଁ ଦୁଇଟା ସମ୍ଭାଳି ପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଖାଲି ମୋ ପାଇଁ ଗୋଟେ କପ୍ ବ୍ଲାକ୍ କଫି ନେଇକି ଆସ, that's ଇଟ୍। ଲାଗୁଛି ଆଜି ରାତି ସାରା ଅନିଦ୍ରା ହେବାକୁ ପଡ଼ିବ। ମୋତେ କାହା କୋଅପରେସନ୍, କାହାର ଡକ୍ୟୁମେଣ୍ଟସ୍ କିଛି ବି ଦରକାର ନାହିଁ। ସିଦ୍ଧାର୍ଥ ମହାପାତ୍ର ନିଜେ ସବୁକିଛି ନୂଆରେ ତିଆରି କରିପାରିବ।
ବ୍ଲାକ୍ କଫି? ହେ ଗଣପତି ବାବା! ବାବା ଘରକୁ ଆସି ଏମିତି ଶୋଇଗଲେ କ'ଣ ପାଇଁ? ତାଙ୍କ ଦେହ ହାତ ଥରିଲା ପରିକା ଲାଗୁଛି, ବହୁତ ଦୁର୍ବଳ ବି ଜଣାପଡ଼ୁଛନ୍ତି। ତାଙ୍କ ଦେହ ଆଉ ଖରାପ ହେଇନି ତ?
ହେ ଭଗବାନ, ମୁଁ ଏବେ କ'ଣ କରିବି?
ମୁଁ କ'ଣ କହୁଥିଲି କି?
ପ୍ଲିଜ୍ ପ୍ଲିଜ୍, କିଛି ସମୟ ପାଇଁ ମୁହଁଟା ଟିକେ ବନ୍ଦ ରଖିବ କି ପ୍ଲିଜ୍? ମୋ ପାଇଁ ବ୍ଲାକ୍ କଫି ଆଣିକି ଦେଲ, ସେଥିପାଇଁ thank you. ଏବେ ପ୍ଲିଜ୍ ଏ ରୁମ୍ରୁ ଟିକେ ଯାଅ, ବହୁତ କାମ ଅଛି, ମୋତେ କାମ କରିବାକୁ ପଡ଼ିବ।
ସେ ଜାଣିନାହାନ୍ତି କାହା ସହିତ କମ୍ପିଟ୍ କରୁଛନ୍ତି ସେ। ମୁଁ ତାଙ୍କୁ ଦେଖେଇବି।
ଝିଲି, ତୁ ଏଇଠି ଅଛୁ? ମୁଁ ସିଆଡ଼େ ତୋତେ କେତେ ଖୋଜିଲିଣି। ଆରେ ଚାଲ ତଳକୁ ଯିବା, ସମସ୍ତେ ଖାଇକି ଶୋଇବାକୁ ଗଲେଣି। କାଲି ମାଣବସା ନା, କେତେ କାମ ଅଛି, ତତେ ବି କାମରେ ସାହାଯ୍ୟ କରିବାକୁ ପଡ଼ିବ। ଚାଲିଲୁ। ଝିଲି, ଆରେ ସ୍ୱାମୀ ଉପରୁ ନଜର ହଟେଇ ଦେ, ଚାଲ ତଳକୁ ଯିବା, କେତେ କାମ ଅଛି।
ପିଇସୀମା, ଟିକେ ଶୁଣ ନା, ମୁଁ ଏବେ ବାବାଙ୍କ ରୁମ୍ ଦେଇକି ଆସୁଥିଲି। ମୋତେ କାହିଁ ଲାଗୁଛି ବାବାଙ୍କ ଦେହ ବହୁତ ଖରାପ ଅଛି। ତମେ ଟିକେ ଯାଇକି ଦେଖ ନା ତାଙ୍କର କ'ଣ ହେଇଛି।
ବଡ଼ ଭାଇଙ୍କ ଦେହ ଖରାପ ଅଛି? ହଉ ହଉ, ଠିକ ଅଛି, ତୁ ଜମା ବ୍ୟସ୍ତ ହନା। ମୁଁ ଏବେ ଗଲାବେଳେ ଭାଇଙ୍କ ରୁମକୁ ଯାଇକି ଯିବି।
ହଁ।
ଆରେ ତୋର ପୁଣି କ'ଣ ହେଲା? ତୋ ତଣ୍ଟି କ'ଣ ହେଇଛି ଯେ?
ମୋ କଥା ଛାଡ଼, ଯାଅ।
ତୁ ଟିକେ ଜଲ୍ଦି ଆସିଲୁ, ମୁଁ ତୋ ପାଇଁ ଗରମ ପାଣି କରିଦେବି, ତୁ ଗାର୍ଗିଲିଂ କରିଦେବୁ। ଆଉ ଜଲ୍ଦି ଆ।
ଦେହ କାହିଁ ଖରାପ ହବ? ଏତେ ବଡ଼ ମିଛର ବୋଝ ବୋହି ବୁଲୁଛନ୍ତି, ସୋ ସେଇଥିପାଇଁ।
ଗୋଟେ କାମ କରିଦେବ ପ୍ଲିଜ୍? ବାବାଙ୍କ ଜ୍ୱର ବହୁତ ବଢ଼ିଗଲାଣି, ମୁଁ ବାହାରୁ ଦେଖିକି ଆସିଲି। ଦେଖ, ମୁଁ ସେଠିକି ଔଷଧ ନେଇକି ଯାଇପାରିବିନି, ମୋତେ ଦେଖିଲେ ସିଏ ଆହୁରି ରାଗିଯିବେ। ଯଦି ତମେ ନା, ମାନେ ମୁଁ କ'ଣ କହୁଥିଲି କି ଘରେ ସମସ୍ତେ ଶୋଇପଡ଼ିଲେଣି ଆଉ ସୁନିଧି ବି ଏଠି ନାହାନ୍ତି।
ତାହେଲେ ତମେ କ'ଣ ଏକ୍ସପେକ୍ଟ କରୁଛ ମୁଁ ମେଡ଼ିସିନ ନେଇକି ଯିବି?
ତମେ ତାହେଲେ ଯିବନି? ଠିକ୍ ଅଛି, ତମେ ଯଦି ଯିବନି ତାହେଲେ ମୋତେ ଜ୍ୱର ଔଷଧ ଦିଅ, ମୁଁ ନେଇକି ଯିବି।
ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ଼ ଘର, ଏତେ ରୁମ୍ ଅଛି, ସବୁ ରୁମ୍କୁ ଯିବା ପୂର୍ବରୁ ମୋ ପରମିସନ୍ ନେବ ନା କ'ଣ ତମେ? ନିଅ ଧର। ଆଉ ଶୁଣ, ତମର ଯଦି ଗାଳି ଶୁଣିବାର ଅଛି ନା ତାହେଲେ ତମେ ଯାଅ। ଆଉ ଗୋଟେ କଥା ମନେ ରଖ, ତମେ ଯେତେବେଳେ ଫେରିବ ନା ତମର ଟ୍ୟାପ୍ ୱାଟରଟା ବନ୍ଦ କରିକି ଆସିବ, କାହିଁକିନା ଆଉ ଫ୍ଲଡ୍ ମୁଁ ଟଲରେଟ୍ କରିପାରିବିନି ଏ ରୁମ୍ରେ। ବୁଝିପାରିଲ ତମେ?
ହଁ, ଏଇଟା କ୍ଲିଅର ଯେ ମୋତେ ହିଁ ଯିବାକୁ ପଡ଼ିବ। ବାବାଙ୍କ ଜ୍ୱର ଏତେ ବଢ଼ିଗଲାଣି ଯେ ସେ ଯଦି ଏବେ ଔଷଧ ନ ଖାଇବେ ତାହେଲେ ତାଙ୍କ ଦେହ ଆହୁରି ବିଗିଡ଼ି ଯାଇପାରେ। ମୁଁ ଯାଏ। ଜୟ ଗଣପତି ବାବା।
ଝିଲି, ଧୀରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।